ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକେ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଉ ମୁଇଁ ଇଟା ଭୁବନେଶ୍ୱରରେ ମୋର୍ ଭଞ୍ଜା ଘରେ ଅଛେଁ। ତ ଆଜି ଆମେ ଭୁବନେଶ୍ୱର ବାହାରି ଯାଉଛୁଁ ଇଟା ମ୍ୟୁଜିୟମ୍। ଯେନ୍ ଜୀବଜନ୍ତୁ ମାନେ ବିଲୁପ୍ତ ହେଇଗଲେନ, ସେ ଜୀବଜନ୍ତୁ ମାନେ ରିଏଲ୍ ପୁରା ଦେଖମା। ତ ଯାଉଁ ମ୍ୟୁଜିୟମ୍ ଯିମା ଏବେ। ମୋର୍ ଭଞ୍ଜା, ମୁଇଁ, ଦୁଇଟା ଭଞ୍ଜା ଏବେ ମୋର୍ ସାଙ୍ଗେ ଯାଉଛନ୍। ତ ଇଟା ଭଞ୍ଜା ମାନଙ୍କର ଫ୍ଲାଟ୍ରେ ଥିନୁ, ଇଟା ସିଢ଼ି ତଲକେ ଉତରୁଛୁଁ, ଦେଖୁଥିବେ। ଆଉ ଭାଇ, ଆଜିର୍ ଭିଡ଼ିଓ ମୋର୍ ହିସାବେ ବହୁତ ବେହତର ବନାବାକେ ଚେଷ୍ଟା କରମି। ତ ଆପଣମାନକେ ବି ଦେଖାବାକେ ଚେଷ୍ଟା କରମି ବହୁତ ଜୀବଜନ୍ତୁ ମାନେ, ଯେନ୍ଟାକି ଆଘର କାଲେ ବହୁତ ଥିଲା। ମୁଇଁ ବି ତ ହେତେ ନି ଜାନେ। ତ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ମ୍ୟୁଜିୟମ୍ ଯାଉଛେଁ, ଯେନ୍ଟାକି ଏନିମଲ୍ ମ୍ୟୁଜିୟମ୍ ବୋଲସନ୍। ତ ଆମେ ଗଲା ପରେ ଯେ ଜାନିପାରମା କି କେନ୍ତା ଜୀବଜନ୍ତୁ ମାନେ ଅଛନ୍ ବୋଲି। ତ ଆମେ ଯାଉଁ ଡାଇରେକ୍ଟ। ତ ଆପଣମାନେ ବି ମୋର୍ ଭିଡ଼ିଓକେ ଭଲସେ ଭାବେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଡାଇରେକ୍ଟ ଯାଉଁ। ଆଉ ଏଇଟା ଫ୍ଲାଟ୍ର ବି ତଲକେ ପଲେଇ ଆନୁନ। ଓ ମାଇ ଗଡ୍, ଫ୍ଲାଟ୍ର ଫିଲ୍ ମସ୍ତ ଲାଗଲା ଭାଇ, ବୋବାଲ। ତ ଡାଇରେକ୍ଟ ଆମେ ଯାଉଁ ମ୍ୟୁଜିୟମ୍। ତ ଏଇଟା ମ୍ୟୁଜିୟମ୍କେ ଜଲ୍ଦି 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 ଗନୁ। ତ ଏଇଟା ମ୍ୟୁଜିୟମ୍ ପାଖକେ ପଲେଇ ଆନୁନ। ଏଇଟା ବେଶୀ ଦୂର ଆଉ ନେଇ ନା, ମାତ୍ର ରୋଡ଼ର ସେ ଆର ସାଇଡ଼୍ରେ ଡେଗବାକେ ଅଛେ। ତ ଆମେ ୱେଟ୍ କନୁ। ଭାଇ, ଇନର୍ ଗାଡ଼ି ମାନେ ତ ଛାଡ଼, ସେ ସ୍କାଏକେ ଦେଖ କେନ୍ତା ବ୍ଲୁ ଲାଇଟ୍। ତ ଭାଇ, ମତେ ଭଲ୍ ଲାଗଲା। ତ ମ୍ୟୁଜିୟମ୍କେ ଡାଇରେକ୍ଟ ପଲେଇ ଆନୁ। ଦେଖୁଥିବେ, ମ୍ୟୁଜିୟମ୍ ଗେଟ୍ ଏଇଟା ଲାଗିଛେ, RMNS ଲେଖା ହେଇଛେ। ତ ମ୍ୟୁଜିୟମ୍ ଗେଟ୍ ଇଟା ଏଣ୍ଟ୍ରି କନୁ। ତ ଭାଇ, ମତେ ଭଲ୍ ଲାଗଲା ମ୍ୟୁଜିୟମ୍ର ଡିଜାଇନ୍। ଆଉ ମ୍ୟୁଜିୟମ୍ରେ ଯେନ୍ ପାର୍କ ମାନେ ଅଛେ, ମତେ ତାର୍ ପାର୍କ ବି ବହୁତ ଭଲ୍ ଲାଗଲା। ଦେଖୁଥିବେ, ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ନଡ଼ିଆ ଗଛ ମାନେ କେନ୍ତା କୋକୋନଟ୍ ଟ୍ରି ମାନେ ଅଛେ। ତ ବହୁତ ଭଲ୍ ଲାଗଲା। ଲୋକମାନେ ବି ଯାଉଛନ୍, ଆସୁଛନ୍, ମ୍ୟୁଜିୟମ୍ ଦେଖୁଛନ୍, ଆଉଛନ୍। ତ ଆମେ ବି ଯାଉଁ, ଗଲା ପରେ ଯେ ଜାନିପାରମା କେନ୍ତା କାଣା ହେଲା ବୋଲି। ଆଉ ହିସାବେ ଦେଖୁନ୍, ଆଉ ମ୍ୟୁଜିୟମ୍ ଇଟା ବ୍ଲଗ୍ ସରିଲା ପରେ, ମ୍ୟୁଜିୟମ୍ ବ୍ଲଗ୍ ସରିଲା ପରେ ଡାଇରେକ୍ଟ ୱାଣ୍ଡରଲା ପାର୍କ ଯିମା, ଯେନ୍ଟାକି ଓଡ଼ିଶାର ବହୁତ ବହୁତ ସବୁଠାରୁ ବଡ଼ ୱାଣ୍ଡରଲା ପାର୍କ। ତ ସେନ୍କେ ଯିମା। ତ ପହିଲା ଇଟା ସରେଇ ସାରୁ, ଦେନ୍ ଯିମା। ଚାଲ ଚାଲ, ତମେ ଆଗେ ଚାଲ, ମୁଇଁ ଯାଉଛେଁ ପଛେ ପଛେ। ତ ମତେ ବହୁତ ଭଲ ଲାଗଲା ଗାଇସ୍, ଦେଖୁଥିବେ। ୱାହ ଏଭ୍ରିୱାନ୍, କାଣା ନଜାରା ଭାଇ! ସେ କୋକୋନଟ୍ ଟ୍ରି ମାନେ କେନ୍ତା ଲାଇନ୍ରେ ଦେଖୁଥିବେ, ଫେର୍ ବି ତାର ଭିଉ ଗୋଟେ ତାର ମଜା ଲାଗ୍ବା। ତ ଏବେ ମ୍ୟୁଜିୟମ୍କେ ଆସିଗନୁ, ଏବେ ପୁରା ମେନ୍ ଗେଟ୍କେ, ଯେନ୍ଟାକି ଅଫିସ୍ ଗେଟ୍ ବୋଲସନ୍। ତ ଇନୁ ଷ୍ଟାର୍ଟ ହେଲା ମ୍ୟୁଜିୟମ୍। ତ ମ୍ୟୁଜିୟମ୍ ଭିତରକେ ଯିମା। ଆଉ ମୋର୍ ଭଞ୍ଜା କହୁଥିଲେ କି ନିହାତି ସିଗ୍ନେଚର୍ ମାରବାକେ ପଡ଼୍ସି। ତ ଏଇଟା ଗେଟ୍ ଏଣ୍ଟ୍ରି କନୁ, ଡାଇରେକ୍ଟ ସିଗ୍ନେଚର୍। ପୁଲିସ ବାବୁ କହିଲି ସିଗ୍ନେଚର୍ ମାର, ନାଇଁ ତ ନି ଏକା ଛାଡ଼ୁ ବୋଇଲେ। ତ ମୋର୍ ଭଞ୍ଜା ସିଗ୍ନେଚର୍ ମାରଲେ। ସିଗ୍ନେଚର୍ ତିନି ଜଣ ନି ମାରି, ଦୁଇ ଜଣ ମାରଲେ ବି ହେବା। ତ ସିଗ୍ନେଚର୍ ମାରଲେ। ତ ଭାଇ, I am happy, ଯେହେତୁ ସିଗ୍ନେଚର୍ ମାରି ଦେଇଛୁ, ତ କିରି ବୁଲିକରି ଆଇମା। ତ ଚାଲ ମ୍ୟୁଜିୟମ୍, let's go. ତ ମ୍ୟୁଜିୟମ୍ ଏଇଟା ଗନୁ, ଦେଖୁଥିବେ ଭାଇ, ମ୍ୟୁଜିୟମ୍ ଭିତରେ ବି ପାର୍କ, ୱାହ, ବାହାରେ ବି ପାର୍କ, ଭିତରେ। ଓ ମାଇ ଗଡ୍! ତ ଏଲିଫେଣ୍ଟ ଭାଇ ଦେଖୁଥିବେ। ଓ, ଏଇଟା କାଁ ଏଲିଫେଣ୍ଟ ତ ଦେଖିଲେ ତ ଭଲସେ ଭାଇ, ଆଗର କାଲର ପୁରା ମାନେ ବହୁତ ଦେଖୁଥିବେ ଏଲିଫେଣ୍ଟର ଏଇଟା। ଏ ମା ଗୋ, ମୋର ଭଞ୍ଜା ଷ୍ଟାଇଲ୍ ଦେଖ, ହାଇ, ହ୍ୟାଲୋ, ବାଏ ଆଣ୍ଡ ଏଲିଫେଣ୍ଟ ଦେଖ। ବାହ ବାହ! ଏଲିଫେଣ୍ଟର ଏଇଟା ଯେନ୍ଟାକି ହାଡ଼, ଇନେ ଯେନ୍ଟାକି ଗୁଲିରେ ମରା ହେଇଥିଲା। ତ ଦେଖୁଥିବେ, ଇନେ ତୀର ବି ଅଛେ। ତ ଆମେ ଦେଖିକି ରହିନୁ direct little swift. Oh my God, little swift bird ଦେଖୁଥିବେ, best black and black. ତ ଡାଇରେକ୍ଟ ଲିଟିଲ୍ ସୁଇଫ୍ଟ ବ୍ଲାକ୍ ଦେଖିଲେ, ଇତାର ଏତେ ମୁଇଁ ନି ଜାଣେ। ତ ଆମେ ଡାଇରେକ୍ଟ ଭିତରକେ ଯିମୁ, ଗେଟ୍ ଭିତରକେ। ଗେଟ୍ ଭିତରେ ଦେଖମା କେନ୍ତା କାଣା ଥିବା ଯେ। ଇଏ ବା ଏଣ୍ଟ୍ରି ପ୍ରବେଶ, ଓକେ। କେଛ ମାନେ ଦେଖ, ଦେଖୁଁ ଭିତରେ କାଣା। ଓ ମାଇ ଗଡ୍, କେଛର ବାଲା ବଡ଼ ତିମି ମାଛ। ୱାହ, 40 ଫୁଟ। ଓ ମାଇ ଗଡ୍, ଦେଖୁଥିବେ ଭାଇ, ତିମି ମାଛ, ଯେନ୍ଟା କି ପୁରା ୱାର୍ଲଡର ବଡ଼ ତିମି ମାଛ। ତ ଭାଇ, ମତେ ବହୁତ ବେଷ୍ଟ ଲାଗୁଛେ। ଆଉ ଭାଇ, ବହୁତ ଡେଞ୍ଜର ଭାଇ। ତ ଆମେ ଡାଇରେକ୍ଟ ତିମି ମାଛ ଦେଖିକିରି ଗନୁ। ତ ଏବେ ଦେଖୁଥିବେ, ଇ ବାବା, ମୋର୍ ଭଞ୍ଜା ଉପରେ, ଆମେ ତଲେ। ଏଇଟା କାଣା? ଇଏ ମାଗୋ, ବଡ଼ ମଣିଷ, ଇଏ ମା, ଏ ଟୁରା ମାଇଲାରେ ଝଡ଼। ତ ଦେଖୁଥିବେ, ଏଇଟା ବଡ଼ ମଣିଷକେ ଦେଖୁଛନ୍ ଆର୍ ମତେ ଦେଖୁନ୍, ଆମେ ବି ଗୋଟେ ବଡ଼ ମଣିଷ। ଆଜିକାଲି ଦୁନିଆରେ ସବୁ ଗୋଟେ ଗୋଟେ ବଡ଼ ମଣିଷ। ତ ଆମେ ତା, ଓ ମାଇ ଗଡ୍, ସାପ ଦେଖୁଥିବେ, ଡ୍ରାଗନ୍ ସାପ। ବାହ, କାଣା ଭାଇ, ମ୍ୟୁଜିୟମ୍ କାଣା ହେଇଛେ, ମତେ ତ ବହୁତ ଭଲ ଲାଗଲା। ୱାର୍ଲଡ ଲାର୍ଜେଷ୍ଟ ଏଇଟା କାଣା, ବାର୍ଡ ଆଣ୍ଡ the eggs. ବାପରେ, ସବୁଠାରୁ ବଡ଼ ଚଢ଼େଇ ଯେନ୍ ଅଣ୍ଡା ଦେସି, ଦେଖୁଥିବେ। ତ ଇନେ ବି ଲେଖା ହେଇଛେ କାଣା, ଓ ମାଇ ଗଡ୍, ବଟରଫ୍ଲାଏ କେତେ ଭେରାଇଟି ଦେଖୁନ୍, ଭେରିଏଣ୍ଟ ଖାଲି। ଆଉ ଇନର ଅଣ୍ଡା ମାନେ ଦେଖୁନ୍ ଜେଡ଼େ ଜେଡ଼େ। ଇଏ ମା, ଏଇଟା କାଁ ଗୁଏ କି କାଣା ରେ? ଜେବ୍ରା ବାବା, ଭଲ ଅଛନ୍ ରେ? ଓ, ତମ ମୁହଁ ଫୁଲକି ଗଲା ଜେବ୍ରା। ଲାୟନ, ଓ ବାରେ, କାଁ ଚିତା ବାଘି ରେ, ଖତରା ଏ ମା। ଏଇଟା ଗୋଟେ କାଣା? ଓ, ଏଇଟା ସେ ଇଟା କେନ୍ ଯେ ଉଇ ବୋଧେ। ୱା, ଲାଲ ଲାଲ ଉଇ, ଲାଲ ଲାଲ ଉଇ। ତ ଆମେ ଯୋଉ ଏକ୍ଜିଟ୍ କରୁ ଅଲଗା ନିକେ, ଆଉ ସେ ଭିତରେ କାଣା ଅଛି ବି ଦେଖବାକେ ପାଇମା।
ବାଃ, ଇନେ ତରେ ଯେତେ ଲୋକ୍ ଭିଡ଼ ହେଇଛନ୍ ଯେ ନି କହନା ଟୁରା, ମୁଇଁ ଦେଖିକରି ମୋର୍ ହୋସ୍ ଉଡ଼ି ଯିବାର ବେଲ୍ ନାଇଁ। ତ ମୋର୍ ଭଞ୍ଜା ବୋଇଲେ, ମାମୁଁ ବଢ଼ିଆ ସେ ଇଆଡ଼େ ଭିଡ଼ିଓ କର। ଠିକ୍ ଅଛି, ଆମେ ସବୁ ଭିଡ଼ିଓ କର୍ମା। ଝିଟପିଟି ମାନେ ଦେଖୁଥିବେ, ଏଇଟା ଗୁଏ କି ଝିଟପିଟି ବୋଲଛେ, ଏଡ଼େ ବଡ଼ ବୁଢ଼ାଟା। ଏ ମା ଗୋ, ଝିଟପିଟି ଯେଡ଼େଟା ଯେ ମୁଡ଼ା ଉଠିଯିବା ଆମର୍। ତ ଆମେ ସାପ୍ ମାନେ ଟିକେ ଦେଖି ବସ୍ମା। ଓ ମାଇ ଗଡ୍ ଭାଇ, ନାଗ ସାପ ତ ନାଗ ସାପ ଇନେ ଲେଖା ବି ହେଇଛେ। ଛାଡ଼, ଇନେ ନି ହେଲେ ବି 15 ଭେରାଇଟି ସାପ ଦେଖବାକେ ପାଇବେ ଆଜି, 15 ଭେରାଇଟି ସାପ। ସେ ଗୋଟେ କୁକୁରମୁହାଁ ସାପ ଗୋଟେ ଅଛେ ବୋଲି ମୁଇଁ ଭାବି ନି ପାରି, ଦେଖିକରି ମତେ ବହୁତ ହସ ଲାଗଲା। କୁକୁରମୁହାଁ ସାପ, ଇଟା ଗୋଟେ କାଁ ସାପ ଯେ କହି ନି ପାରେ। ଦେଖୁନ୍, ଇନେ କେତେ ଭେରାଇଟିର ସାପ ମାନେ ଅଛେ। ଓ ମାଇ ଗଡ୍, ରଣା ସାପ ତ ଏଇଟା ଗୋଟେ କାଁ ସାପ, ମାଟି ବିରାଡ଼ି ସାପ। ବାପରେ, କୁକୁରମୁହାଁ ସାପ କାହିଁ ଗଲା? ପାକେ ନା କେନ୍ତି କୁକୁରମୁହାଁ ସାପ କେନ୍ଟା କେନ୍ଟା? ବୁଆ, କାଁ କାଁ ସାପ ମାନେ ଅଛେ ଯେ ବୁଆ ୱାର୍ଲଡରେ। ତ ମୁଇଁ ବି ପହଲା ଏଇଟା ଦେଖୁଛେଁ ଭାଇ ମାନେ, କୁକୁର। ଏଇଟା ତ ଡମନା ସାପ, ହଁ, ଡମନା ସାପ ବୋଧେ। ସବୁ ଏଇଟା ରିଏଲ୍ ସାପ ମାନେ ଭାଇ ମାନେ, ଯେତେ ବି ଦେଖୁଛ ରିଏଲ୍ ସାପ। ଏଇଟା କେମିକାଲ ଦ୍ୱାରା, ପାଣି କେମିକାଲ ଦ୍ୱାରା ଏଇଟା ସବୁ ରଖା ହେଇଛେ। ଆର୍ ମ୍ୟୁଜିୟମରେ ଯେତେ ବି ଦେଖଲ ପୁରା, ଯେତେ ବି ଜୀବଜନ୍ତୁ ଦେଖୁଛ, ଏଇଟା ସବୁ ରିଏଲ୍ ହେ। ଏଇଟା ସେମାନକେ କେମିକାଲ ଇଞ୍ଜେକ୍ସନ୍ ଦ୍ୱାରା ଏଇଟା ପୁରା ଶୁଖା ହେଇକରି ଏମାନକେ ରଖା ହେଇଛେ। ତ ଠିକ୍ ଅଛେ, ଆପଣମାନଙ୍କୁ ଭଲ ଲାଗଲା ବୋଲେ ମୋର୍ ଭିଡ଼ିଓ ଦେଖୁନ୍। ତ ଆମେ ମ୍ୟୁଜିୟମ୍ ସରେଇକରି ଡାଇରେକ୍ଟ ରୋଡ଼କେ ପଲେଇ ଆନୁ। ତ ମୋର୍ ଭଞ୍ଜା ବୋଇଲେ କି ଅଟୋରେ ଯିମା। ଆମେ ରେପିଡୋ ଗୋଟେ ଆପ୍ଟେ ଅଛେ, ଯେନ୍ଟାକି ରେପିଡୋ ବୋଲେ ସେ ଅଟୋକେ ବୁକ୍ କର୍ମୁ, ସେଟାକେ କହେସନ୍ ରେପିଡୋ ଆପ୍। ତ ଆମେ ଭଞ୍ଜା ବୁକ୍ କରିନେଲେ 50 ଟଙ୍କାରେ। ତ ଦେଖୁଥିବେ, ବୁକ୍ କନୁ, ଏଛିନ୍ ସିଆଡ଼ୁ ଆଉଥିବା, ଆମେ ୱେଟ୍ କନୁ। ମୁଇଁ ବୋଇଲି ଆଦେ ଆଦେ ପାଖେ ଆଇଲା ହୋ ଇଟା, ବାକି ଭଞ୍ଜା ନାଇଁ ସେ ବୋଇଲେ ହେଲେ। ତ ଠିକ୍ ଅଛି, ଆମେ ୱେଟ୍ କନୁ ରେପିଡୋ। ହଁ, ଏଇଟା ତରା ତରା ହେଲା ନା ତ ଆରୁ ଆଦେ ରେପିଡୋ ଇଟା ଅଛି ହୋ, ସେ ରେପିଡୋ କେନ୍ ମାନେ ହେନ୍ତା। ତ ଭଞ୍ଜା ଗଲେ ଇଟା ଏକା ଲୋକେସନ୍ ବୋଇଲେ, ତ ରେପିଡୋକେ ଗନୁ ଆର୍ ବସ୍। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା? ନେକ୍ସଟ ଭିଡ଼ିଓରେ ଭେଟ ହେମା ୱାଣ୍ଡେଲା ପାର୍କ, ଯେନ୍ଟା ଓଡ଼ିଶାର ବଡ଼। ତ ଜୁହାର ସବକେ, ଜୟ ମା ସମଲେଶ୍ୱରୀ।